ଭୁବନେଶ୍ୱରରୁ କୋରାପୁଟ ଆସୁଥିବା ହୀରାଖଣ୍ଡ ଏକ୍ସପ୍ରେସ ଟ୍ରେନ୍ରୁ ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। କୋରାପୁଟ ରେଲୱେ ପୋଲିସ ଷ୍ଟେସନଠାରେ ହୀରାଖଣ୍ଡ ଟ୍ରେନ୍ରୁ ମୃତଦେହ ଉଦ୍ଧାର କରିବା ପରେ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ମୃତ ଯୁବକ ଜଣକ ହେଉଛନ୍ତି ମନୀଷ ଦାସ। ତାଙ୍କ ଘର କଟକ କଣ୍ଟିଲର ନୂଆବଜାର ଅଞ୍ଚଳରେ ବୋଲି ତାଙ୍କ ଆଧାର କାର୍ଡରୁ ମିଳିଛି ସୂଚନା। ମୃତ ମନୀଷ ରାୟଗଡ଼ା ଜିଲ୍ଲା ଟିକିରିର ଏକ କମ୍ପାନୀରେ ଚାକିରି କରୁଥିବା ବେଳେ ଭୁବନେଶ୍ୱରରୁ ସେ ହୀରାଖଣ୍ଡ ଟ୍ରେନ୍ ଯୋଗେ ଟିକିରି ଆସୁଥିଲେ। ତେବେ ଆସିବା ସମୟରେ ହୃଦଘାତ ଜନିତ ତାଙ୍କର ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ତେଣୁ କୋରାପୁଟ ଆରପିଏଫ୍ ଓ ଜିଆରପି ପୋଲିସ ଶବ ଜବତ କରି ଅଧିକ ତଦନ୍ତ କରୁଛନ୍ତି। ସେପଟେ ରେଲୱେ ଡାକ୍ତର ଯୁବକଙ୍କୁ ମୃତ ଘୋଷଣା କରିଥିଲେ ବୋଲି କୋରାପୁଟ ଜିଆରପି ଅଧିକାରିଣୀ କହିଛନ୍ତି। ଏନେଇ ଜିଆରପି ଥାନାରେ ଏକ ମାମଲା ରୁଜୁ କରାଯାଇଥିବା ବେଳେ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଯୁବକଙ୍କ ମୃତ୍ୟୁର ସଠିକ୍ କାରଣ ଜଣାପଡ଼ିପାରିବ।
ଆଜି ହୀରାଖଣ୍ଡ ଏକ୍ସପ୍ରେସ୍ ଭୁବନେଶ୍ୱରରୁ କୋରାପୁଟକୁ ଆସି ସକାଳ 9ଟା 15ରେ ପହଞ୍ଚିଲା ବେଳକୁ ଆମ ପାଖକୁ ଖବର ଆସିଲା, ଗୋଟେ ଲୋକ ଅଚେତ ହେଇକି S3 ବଗିରେ ଅଛି। ତାପରେ ଇମିଡ଼ିଏଟ୍ ଷ୍ଟାଫ୍ ଗଲେ, ଆମର ରେଲୱେରେ ଡକ୍ଟର ଆସିକି ତାକୁ ଚେକ୍ କଲେ। ଚେକ୍ କଲାରୁ ସେ ତାକୁ ଡେଥ୍ ଡିକ୍ଲେୟାର କଲେ। ଆଉ ତାର ଆଡ୍ରେସ୍ ତା ପକେଟରେ ଥିବା ଆଧାର କାର୍ଡ଼ରୁ ମିଳିଲା। ତା ନାଁ ମନୀଷ ଦାସ, ସେ କଟକ କଣ୍ଟିଲୋର, ଆଉ ତା ବୟସ 30 ବର୍ଷ। ସେ ଟିକିରିରେ କୌଣସି ପ୍ରାଇଭେଟ୍ କମ୍ପାନୀରେ ଗୋଟେ ଚାକିରି କରନ୍ତି। ସେ ଟିକିରି ଯାଇ ଆସୁଥିଲେ, କିନ୍ତୁ ଟିକିରିରେ ତାର ଯେଉଁ ଅଫିସିଆଲ କଲିଗ ତା ସାଥିରେ ଆଉ ଆସୁଥିଲେ, ସେମାନେ ତାକୁ ଉଠେଇଲେ। ସେ ଉଠିଲା ନାଇଁରୁ ତାକୁ ଟିଟିକୁ ଖବର କଲେ। ତାପରେ ଟିଟି ଆଣିକି ତାକୁ ଏଇ ଯାକ ଆସିଲା ପରେ ଡକ୍ଟରକୁ ଇଣ୍ଟିମେଟ୍ କରାହେଲା। ଡକ୍ଟର ତାକୁ ଡେଥ୍ ଡିକ୍ଲେୟାର କଲେ। ତାର କ'ଣ ହେଇଛି ଘଟଣା ତ ଜଣାପଡ଼ୁନି, ପୋଷ୍ଟମର୍ଟମ୍ ରିପୋର୍ଟରେ ଜଣାପଡ଼ିବ। ପ୍ରିଲିମିନାରୀ ଡକ୍ଟର ହାର୍ଟ ଆଟାକ୍ ବୋଲି କହୁଛନ୍ତି, ତଥାପି ଆଫ୍ଟର PM examination ସବୁଟା କ୍ଲିୟର ହେବ। ତା ଘର ଲୋକଙ୍କୁ ଖବର ଦିଆଯାଇଛି, ସେମାନେ ଆସୁଛନ୍ତି। ଆସିଲା ପରେ ସବୁ କାର୍ଯ୍ୟକ୍ରମ କରାହେବ ତାଙ୍କର।
ଗାଡ଼ି ନମ୍ବର 585।
3 0 0 4।
0 0 4।
26।
କୋରାପୁଟରୁ ମଞ୍ଜୁଲତା ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।